ଆମର ଦିବ୍ୟ ଜୀବନ ସଙ୍ଘ ଗୋଟେ ଆନ୍ତର୍ଜାତିକ ସ୍ତରର ଧାର୍ମିକ ଅନୁଷ୍ଠାନ, ଯାହାର ମୂଳ ଲକ୍ଷ୍ୟ ହେଉଛି ଭାରତୀୟ ଧର୍ମ, ସଂସ୍କୃତି, ଅଧ୍ୟାତ୍ମ ଜ୍ଞାନର ପ୍ରଚାର ପ୍ରସାର କରାଇବା। ସେଇଥିପାଇଁ ଆମେ ଶ୍ରୀକ୍ଷେତ୍ର ପୁରୀଧାମର ବାଲିଗୁଆଳି ସ୍ଥିତ ଚିଦାନନ୍ଦ ତପୋଵନ ଶାନ୍ତି ଆଶ୍ରମ ପରିସର ମଧ୍ୟରେ ୩୮ତମ ନିଖିଳ ଉତ୍କଳ ଦିବ୍ୟ ଜୀବନ ସଙ୍ଘ ଆଧ୍ୟାତ୍ମିକ ସମ୍ମିଳନୀ ଚଳିତ ଫେବୃଆରୀ ମାସ ୧୪ ତାରିଖ ଠାରୁ ୧୭ ତାରିଖ ପର୍ଯ୍ୟନ୍ତ ଆୟୋଜନ କରିବା ପାଇଁ ଯାଉଛୁ, ଯାହାର ମୂଳ ଲକ୍ଷ୍ୟ ହେଲା ଅଧ୍ୟାତ୍ମ ଜ୍ଞାନର ପ୍ରଚାର ପ୍ରସାର କରିବା ଏବଂ ମନୁଷ୍ୟ ସମାଜର କଲ୍ୟାଣ କରିବା ସହିତ ବିଶ୍ୱ ଶାନ୍ତି ସ୍ଥାପନ କରିବା। ଏ ପରିବେଶରେ ଜଗତରେ ଯେଉଁ ନକାରାତ୍ମକ ଆସୁରୀ ଶକ୍ତି ପ୍ରବଳ ରହିଛି, ତାକୁ ପ୍ରତିହତ କରିବା ଏବଂ ସମସ୍ତଙ୍କ ଭିତରେ ସାତ୍ତ୍ୱିକ ଭାବକୁ ଜାଗ୍ରତ କରିବା, ଅଧ୍ୟାତ୍ମ ଭାବକୁ ଜାଗରଣ କରିବା, ବିଶ୍ୱ କଲ୍ୟାଣ ଶାନ୍ତି ପ୍ରତିଷ୍ଠା କରିବା, ଏ ହେଉଛି ଆମର ଏ ସମ୍ମିଳନୀ 4 ଦିନ ବ୍ୟାପୀ ଚାଲିବ।
କେତେ ଦିନ ଚାଲିବ?
ଫେବୃଆରୀ ୧୪ ତାରିଖ ଦିନ ଅପରାହ୍ନରେ ଉଦ୍ଘାଟିତ ହେବେ ଏବଂ ୧୭ ତାରିଖ ଦିନ ଏହାର ଉଦଯାପନ ସମାରୋହ ଅନୁଷ୍ଠିତ ହେବ।
କ'ଣ ମହା ବ୍ୟକ୍ତି ଆସିବେ, ଆଧ୍ୟାତ୍ମିକ ବ୍ୟକ୍ତି?
ଉତ୍କଳର ଗଜପତି ମହାରାଜା ସମ୍ମାନନୀୟ ଦିବ୍ୟସିଂହ ଦେବ ଜୀ, ସିଏ ମୁଖ୍ୟ ଅତିଥି ଭାବରେ ଏଥିରେ ଯୋଗଦାନ କରୁଛନ୍ତି। ଦିବ୍ୟ ଜୀବନ ସଙ୍ଘ ମୁଖ୍ୟାଳୟ ଋଷିକେଶର ସମ୍ମାନନୀୟ ଉପାଧ୍ୟକ୍ଷ ପୂଜ୍ୟ ଶ୍ରୀ ସ୍ୱାମୀ ନିର୍ଲିପ୍ତାନନ୍ଦ ସରସ୍ବତୀ ମହାରାଜ ଏଥିରେ ଉଦ୍ଘାଟକ ଭାବରେ ଯୋଗଦାନ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଦିବ୍ୟ ଜୀବନ ସଙ୍ଘ ମୁଖ୍ୟାଳୟର ସମ୍ମାନନୀୟ ସାଧାରଣ ସମ୍ପାଦକ ପୂଜ୍ୟ ଶ୍ରୀ ସ୍ୱାମୀ ଅଦ୍ୱୈତାନନ୍ଦ ସରସ୍ବତୀ ମହାରାଜ ଏ 4 ଦିନ ବ୍ୟାପୀ ଏ ଆଧ୍ୟାତ୍ମିକ ସମ୍ମିଳନୀରେ ଅଧ୍ୟକ୍ଷତା କରିବେ ଏବଂ ଉତ୍କଳ ପ୍ରଦେଶ ତଥା ଭାରତବର୍ଷର ବହୁ ଅନ୍ୟାନ୍ୟ ବରିଷ୍ଠ ସନ୍ଥ, ମହାତ୍ମା, ବୈଷ୍ଣବ, ଆଚାର୍ଯ୍ୟ ବୃନ୍ଦ ଏ ସମ୍ମିଳନୀରେ ଯୋଗଦାନ କରି ମନୁଷ୍ୟ ସମାଜକୁ ତାଙ୍କର ଦିବ୍ୟ ଅନୁଭୂତି ସମ୍ପନ୍ନ ଆଧ୍ୟାତ୍ମିକ ଜ୍ଞାନର ଉପଦେଶ ପ୍ରଦାନ କରିବେ।
ଧନ୍ୟବାଦ।